ମୋ ନାଁ ଦିଲୀପ ମଙ୍ଗରାଜ। ମୁଁ ଶ୍ରୀ ଜଗନ୍ନାଥ ମନ୍ଦିରର ଜଣେ ସେବକ, ଦେଉଳକଣ ସେବକ।
କଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମକୁ କଲେଜ ଆମକୁ ନିମନ୍ତ୍ରଣ କରିଛି ଯେ ବର୍ତ୍ତମାନ ସରକାର, ଉଚ୍ଚଶିକ୍ଷା ବିଭାଗ, ଭାରତ ସରକାର ଆମର ନାକର ମୂଲ୍ୟାଙ୍କନ ବା ନାକର ଆକ୍ରିଡେସନକୁ ବାଧ୍ୟତାମୂଳକ କରିଛନ୍ତି, ମ୍ୟାଣ୍ଡେଟୋରୀ କରିଛନ୍ତି। ଯଦି କଲେଜ ତାର ନିଜର ମୂଲ୍ୟାଙ୍କନ ନ କରେ, ଆଗକୁ ବହୁତ ଗୁଡ଼େ ସୁବିଧା ସୁଯୋଗ ସେ ସରକାରଙ୍କ ଠାରୁ ପାଇବ ନାହିଁ, ଆର୍ଥିକ ସହାୟତା ମଧ୍ୟ ପାଇବ ନାହିଁ। ଏବେ ତାଙ୍କର ଯୋଉ ଅଛି ଆଫିଲିଏସନ, ସିଏ ବି ଏକ ପ୍ରଶ୍ନବାଚୀ ହେଇପାରେ। ତେଣୁ କଲେଜ ତାର ମୂଲ୍ୟାଙ୍କନ କରିବା ପାଇଁ ବାଧ୍ୟ ସମସ୍ତ କ୍ଷେତ୍ରରେ। ତ ତାକୁ କେମିତି ମୂଲ୍ୟାଙ୍କନ କରିବେ, କ'ଣ କରିବେ, କୋଉଠୁ ଫଣ୍ଡିଂ ପାଇବେ, ଏ ବିଷୟରେ ମୁଁ ଆସିଛି କହିବା ପାଇଁକା। ପ୍ଲସ୍ ସରକାର ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଆପଣଙ୍କ ସୋଲାର ଏନର୍ଜି ପାଇଁକି ବି ପାଖାପାଖି ନଅଟି ମହାବିଦ୍ୟାଳୟକୁ ଏବେ ଆର୍ଥିକ ଅନୁଦାନ ଦେଇଛନ୍ତି। ତ ମୁଁ ବି ସରକାରଙ୍କୁ ଅନୁରୋଧ କରିବି, ଏ କଲେଜକୁ ମଧ୍ୟ ଆର୍ଥିକ ଅନୁଦାନ ଦିଆଯାଉ ଆଉ ସୋଲାର ଏନର୍ଜି କରିବା ପାଇଁକା ଏବଂ ନାକର ଆକ୍ରିଡେସନ ବା ନାକର ମୂଲ୍ୟାଙ୍କନ କରିବା ପାଇଁ।
ଧରଣୀଧର ଜେନା, ଅଧ୍ୟକ୍ଷ, ଅଂଶୁପା ଡିଗ୍ରୀ ମହାବିଦ୍ୟାଳୟ।
କଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର ଆମର ଗୋଟେ ଖୁସିର ସମୟ କି ଆମେ ଉଚ୍ଚଶିକ୍ଷା ବିଭାଗକୁ ଗୋଟେ ପ୍ରସ୍ତାବ ଦେଇଥିଲୁ କି ଯେ ଡିସେମ୍ବର 2025 ସୁଦ୍ଧା ଆମ କଲେଜରେ ନାକ୍ ଆକ୍ରିଡେସନ୍ ହେବ। ତେଣୁ ଯେହେତୁ ସରକାର, ଭାରତ ସରକାର ନାକକୁ ବାଧ୍ୟତାମୂଳକ କରିଛନ୍ତି, ତେଣୁ ଏହି ଦୃଷ୍ଟିକୋଣରୁ ଆମେ ଆମର ଆଡ଼ଭାଇଜର ଶ୍ରୀଯୁକ୍ତ ଦିଲୀପ ମଙ୍ଗରାଜଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ। ସେ ଆମକୁ ଏଥିରେ ଆଡ଼ଭାଇସ୍ ଦେବେ, ନାକ୍ କେମିତି ହେବ, ତାର କ'ଣ ସ୍ଲାବ୍ ରହିଛି, କ'ଣ ସିଷ୍ଟମ୍ ରହିଛି, କ'ଣ କିଛି ତାର ଏଲିଜିବିଲିଟି କ'ଣ, ସେ ବିଷୟରେ ଯେଉଁ ଆମେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ ଅଛୁ। ତେଣୁ ଯେଉଁଥିପାଇଁ ଯେହେତୁ ଡିସେମ୍ବର ମାସ ଆସୁଛି ହେରି, ନାକ୍ ଆକ୍ରିଡେସନ୍ କରିବା ପାଇଁ ଆମେ ଭାରତ ସରକାର, ଓଡ଼ିଶା ସରକାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଚିଠି ଲେଖିଥିଲୁ। ମୁଁ ଚିଠି ଲେଖିଥିଲି, ମାର୍ଚ୍ଚ ମାସରେ ଚିଠି ଲେଖିଥିଲି। ତେଣୁ ସିଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଶ୍ରୀଯୁକ୍ତ ଦିଲୀପ କୁମାର ମଙ୍ଗରାଜଙ୍କୁ ଡେପୁଟ କରିଛନ୍ତି ଯେ ତାଙ୍କୁ କଲେଜକୁ ଆଡ଼ଭାଇସ୍ ଦେବା ପାଇଁ। କିନ୍ତୁ ମୁଁ ଯାହା ଅନୁଭବ କରୁଛି, ଆମର ଦୀର୍ଘ ଦିନର କଲେଜ ହେଲେ ମଧ୍ୟ, ଏହା ସ୍ଥାପିତ 1993 ହେଇଯାଇଛି, ଦୀର୍ଘ ବର୍ଷ ହେଇଥିଲେ ମଧ୍ୟ ଆମର ଟିକେ ଇନଫ୍ରାଷ୍ଟ୍ରକ୍ଚରରେ ଟିକେ ୱାଣ୍ଟିଂ ରହିଛି, ଅଭାବ ରହିଛି, ଯେଉଁଥିପାଇଁ ଆମେ ନାକ୍ ପାଇଁ ଏଲିଜିବୁଲ୍ ହେଇପାରୁନାହୁଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି କି ଆମର ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ପାଇଁ, ଡେଭଲପମେଣ୍ଟ ପାଇଁ ବିଶେଷ ଭାବରେ ଆମର ଲାଟ୍ରିନ୍, ବାଥରୁମ୍, ଖେଳ ପଡ଼ିଆ ଏବଂ ଲେଡ଼ିଜ୍ କମନ୍ ରୁମ୍, ଏଇସବୁ hostel, ladies hostel, girls common room, library, digital library, multipurpose hall ଏବଂ ଅଡ଼ିଟୋରିୟମ୍ ଯଦି ରହିବ, ଆମେ ନିହାତି ଭାବରେ ଏ ପ୍ଲସ୍ ଆକ୍ରିଡେସନ୍ ପାଇପାରିବୁ। ତେଣୁ ମୁଁ ଭାରତ ସରକାର, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି କି ସେ ଆମ କଲେଜକୁ ଗୋଟିଏ ନାକ୍ ଆକ୍ରିଡେଟେଡ୍ କରିବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ପୁନର୍ବାର ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ କରୁଛି। ଧନ୍ୟବାଦ।